ଚାକିରୀରୁ ଛଟେଇ ଏବଂ ଦରମା ହ୍ରାସ ପ୍ରତିବାଦ ନେଇ ଗଞ୍ଜାମ ଜିଲ୍ଲା ଜାତୀୟ ରାଜପଥ ସୁବଳିଆ ନିକଟରେ ଥିବା କୋକୋ ପେଟ୍ରୋଲ ପମ୍ପର କର୍ମଚାରୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନର ଡାକରା ଦେଇ ଧାରଣାରେ ବସିଛନ୍ତି।
ନୂତନ ସର୍ଭିସ ପ୍ରୋଭାଇଡର ନିଯୁକ୍ତି ଦିଆଯାଉ, ଦରମା ହ୍ରାସ କରାନଯାଉ।
ଡିଲର ସାହେବ down down, down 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 down. Dealer ସାହେବ down down, down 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 down. Dealer ସାହେବ ଡାଉନ ଡାଉନ, ଡାଉନ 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 ଡାଉନ। ଆମର ଦାବି ପୂରଣ ହେବ, ଆମର ଦାବି ପୂରଣ ହେବ। ଶୋଷଣ ନୀତି ଚାଲିବ ନାହିଁ।
ଅଭିଯୋଗ ହେଲା, ପୂର୍ବରୁ ଯେଉଁ ପେଟ୍ରୋଲ ପମ୍ପର ଡିଲର ଥିଲେ, ସେ ପ୍ରତି କର୍ମଚାରୀଙ୍କୁ 15,000 ଟଙ୍କା ଦରମା ଦେଉଥିଲେ। ପ୍ରାୟ 50 ଜଣ କର୍ମଚାରୀ ଏଥିରେ ଉପକୃତ ହେଉଥିଲେ। ହେଲେ ଏବେ ଡିଲର ପରିବର୍ତ୍ତନ ହେବା ପରେ ନୂଆ କରି ଡିଲର ନେଇଥିବା ବ୍ୟକ୍ତି ଜଣକ ପ୍ରତି କର୍ମଚାରୀଙ୍କ ଦରମା ହ୍ରାସ କରି 8,000 କରିଦେଇଥିବା ବେଳେ ଅନେକ କର୍ମଚାରୀଙ୍କୁ ଛଟେଇ କରିଦେଇଛନ୍ତି। ଯାହାଦ୍ୱାରା ବର୍ଷ ବର୍ଷ ଧରି ପେଟ୍ରୋଲ ପମ୍ପରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଏବେ ଚିନ୍ତାରେ। ଏହି ପେଟ୍ରୋଲ ପମ୍ପରେ କାମ କରି ନିଜର ପରିବାର ପ୍ରତିପୋଷଣ କରୁଥିବା ବେଳେ ସ୍ୱଳ୍ପ ଦରମା ଏବଂ ଛଟେଇ ଯୋଗୁଁ କେମିତି ଚଳିବେ ତାକୁ ନେଇ ଚିନ୍ତାରେ, ଯାହାକୁ ନେଇ ଆଜି ଧାରଣାରେ ବସିଥିଲେ କର୍ମଚାରୀମାନେ। ପୂର୍ବରୁ ଗଞ୍ଜାମ ଜିଲ୍ଲାପାଳଙ୍କୁ ଏନେଇ ଲିଖିତ ଅଭିଯୋଗ କରିଥିବା ବେଳେ ଏହି ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି।
ମୋ ନାଁ ପ୍ରସାଦ। ମୁଁ ଏଇଠି କଷ୍ଟମର ଆଟେଣ୍ଡର ହିସାବରେ କାମ କରୁଥିଲି। ବର୍ତ୍ତମାନ ମୁଁ ଏବେ 7-6 ବର୍ଷ ହେଲା ଏଇଠି କାମ କରୁଛନ୍ତି ସମସ୍ତେ। କିନ୍ତୁ କିଛି ଦିନ ତଳେ ଆମର ଯିଏ ଡିଲର ଥିଲେ, ପୂର୍ବତନ ଡିଲର, ସେ ଆମ ସମସ୍ତଙ୍କୁ ମିଟିଂ ଡକେଇକି ଏହା ଜଣେଇଲେ କି ମୋର 31 ତାରିଖରେ ଡିଲରସିପ୍ ସରିଯାଉଛି ବା ମୋର କାର୍ଯ୍ୟକାଳ ସରିଯାଉଛି। ଆ ପରେ ଇଣ୍ଡିଆନ୍ ଅଏଲ୍ ଜଣେ ଆଡ଼ହକ୍ରେ ବା ଡିଲରଙ୍କୁ ପମ୍ପ ଦେଉଛି ଚଲାଇବା ପାଇଁ, ଯିଏକି ତୁମମାନଙ୍କୁ ପୂର୍ବ ଭଳି ଦରମା ଦେଇପାରିବ ନାହିଁ ଏବଂ ମେନ୍ସ ପାୱାର ବି କମେଇବ। ତ ଯେଉଁଥିପାଇଁ 60ଟା ପରିବାର ଚଳୁଥିଲେ, ଜଣଙ୍କ ଗୋଟେ ପରିବାର ଚଳୁଥିଲେ, ତ ସେମାନଙ୍କ ପେଟରେ ନାତ ମାରିଲା ଭଳିଆ କଥା ହେଇଗଲା ଏଇଟା। 15,000 ପାଇବା ଲୋକ ଯଦି 8,000 କେବେ ବି ଚଳିପାରିବ ନାହିଁ। ତ ତେଣୁ କରିବାରେ ଆମେ ଚାହୁଁଛୁ ଯେ ଆମ ଜଷ୍ଟିସ୍, ଆମକୁ ଯେମିତି ଦରମା ଦିଆଯାଉଥିଲା ସେମିତି ଦରମା ଦିଆଯାଉ ଏବଂ ମେନ୍ସ ପାୱାର କମା ନଯାଉ। ଯେଉଁମାନେ ଆମ ସାଥିରେ ଭାଇ ଭଳିଆ କାମ କରୁଥିଲେ, ସେମାନେ ଆମ ସାଥିରେ ସେମିତି ହିଁ ରହିଥାନ୍ତୁ ଆଉ ସେମିତି ହିଁ କାମ କରୁଥାନ୍ତୁ। ଯେମିତି ଚାଲିଥିଲା ସେମିତି ଚାଲୁ ବୋଲି ଆମର ଗୋଟେ ଜଷ୍ଟିସ୍ ଅଛି। ଏଇ ଜିନିଷଟା ଚାହୁଁଛୁ ଆମେ ସମସ୍ତେ।
ଶ୍ରୀ ଭୀମସେନ ସ୍ୱାଇଁ।
କ'ଣ ହେଲା, ଆଜି ଆପଣ ଧାରଣାରେ ବସିଛନ୍ତି, କ'ଣ କାରଣ କ'ଣ?
ଆମର ଦରମା ହ୍ରାସ କରାଯାଇଛି 1 ଅଗଷ୍ଟ 2024। ଆଉ ଶ୍ରମିକ ଛଟେଇ ହେବ ବୋଲି ଆମକୁ ଶୁଣାଣି ଦେଇଥିଲେ ଆମର ପୂର୍ବତନ ସର୍ଭିସ୍ ପ୍ରୋଭାଇଡ଼ର। କିନ୍ତୁ ଗତ 31 ଅଗଷ୍ଟ 2024ରେ କୌଣସି ଉତ୍ତର ଆମକୁ ମିଳିନାହିଁ। ସକାଳେ ଆମେ ଆମର କାର୍ଯ୍ୟ ସବୁ ବନ୍ଦ ରଖିଅଛୁ ସମସ୍ତେ ଓଗର। ମୁଁ ଭୀମସେନ ସ୍ୱାଇଁ, କଷ୍ଟମର ଆଟେଣ୍ଡାଣ୍ଟ। ଆଉ ଆମେ 50 ଜୀବିକା, 50 ଲୋକର 2.5 ବର୍ଷ, ଦୀର୍ଘ 7 ବର୍ଷ ହେଲା କାମ କରି କରୋନା ମହାମାରୀରେ ଜୀବନକୁ ଜଳାଞ୍ଜଳି ଦେଇ ଆମେ ଇଣ୍ଡିଆନ୍ ଅଏଲ୍ ପାଇଁ କାମ କରିଛୁ। ଜାଟ ପାଟଣା ସହ ଆମେ ଲଢ଼େଇ କରୁଛୁ, କରିବୁ ଅବା ମରିବୁ। ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ଆମେ 50 ଲୋକ ତେଲ ବିକୁଛୁ, ପଇସା ଦେଉଛୁ, ସବୁକିଛି କରୁଛୁ, ତଥାପି ଆମର ପେଟ ଉପରେ ଲାତ ମାରିଲେ ଆମେ ବଞ୍ଚିବା ଆବଶ୍ୟକ ନାହିଁ। ଆମର ପୂର୍ବତନ ସର୍ଭିସ୍ ପ୍ରୋଭାଇଡ଼ର ଶ୍ରୀ ଦିଲୀପ କୁମାର ସାହୁ, ଏକ୍ସ ଆର୍ମି, ସିଏ ଦେଉଥିଲେ ହାରାହାରି 17,000 ଟଙ୍କା ଟୋଟାଲ, EPF PF total ମିଶେଇକି 16-17 ହଜାର ଧରି ନିଅନ୍ତୁ। କିନ୍ତୁ ଆମକୁ ଗମ୍ଭୀରା ଘରେ ମିଟିଂ କଲା ବେଳେ ଲୋକମାନଙ୍କୁ ଟର୍ଚର କରି, ରେଗିଂ କରି ଲୋକମାନଙ୍କୁ ଶୁଣାଇ ଦିଆଗଲା, ଏକ ମାସର ଦରମା ଆପଣମାନେ 8,000 ପାଇବେ, ନହେଲେ ଆପଣ ଓଡ଼ିଆ ଭାଷା ଯେଉଁ ମୁଁ କହିପାରୁନି, ଏତେ ଭାଷା ମୋର ଗଞ୍ଜାମ ପିଲା ହେଇକି।
ଛତ୍ରପୁର କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।